ବଲାଙ୍ଗିର ବିଛୁପାଲି ଠାରୁ ଗଡିଲା ଟ୍ରେନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବଲାଙ୍ଗିର ଖୋର୍ଦ୍ଧା ରେଳପଥ ବଲାଙ୍ଗିର ଜିଲ୍ଲା ବିଛୁପାଲି ଠାରୁ ସୋନପୁର ଜିଲ୍ଲା ଝାରତରଭା ଷ୍ଟେସନକୁ ଟ୍ରେନ ଚଳାଚଳ କରିବାକୁ ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ବଲାଙ୍ଗିର ରେଲୱେ ଷ୍ଟେସନଠାରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ବଲାଙ୍ଗିର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ବଲପୁର ଡିଆରଏମ୍ ଭିନିତ୍ ସିଂ ଯୋଗ ଦେଇଥିଲେ। ବଲାଙ୍ଗିର ଲୋକସଭା ସାଂସଦ ଶ୍ରୀମତୀ ସିଂଦେଓ ବଲାଙ୍ଗିର ଖୋର୍ଦ୍ଧା ଆଉ ପାଦେ ଆଗକୁ ବଢ଼ିଲା ବୋଲି ପ୍ରକାଶ କରିବା ସାଙ୍ଗକୁ ରେଳ ଷ୍ଟେସନ ଅମୃତ ବିକାଶ ଯୋଜନାରେ ବଲାଙ୍ଗିର, କଣ୍ଟାବାଞ୍ଜି, ଟିଟିଲାଗଡ଼ ଓ ହରିଶଙ୍କର ରୋଡ଼କୁ ସାମିଲ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ ଓ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୋ ଇଷ୍ଣବଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ବର୍ଷ ଶେଷ ସୁଦ୍ଧା ଝାରତରଭାରୁ ସୋନପୁରକୁ ରେଳ ଚଳାଚଳ ହୋଇପାରିବ ବୋଲି ପ୍ରକାଶ କରିଥିଲେ।
ଓଡ଼ିଶା ପାଇଁ ଗୋଟେ ଶୁଭ ଏବଂ ଐତିହାସିକ ଦିନ କି ଓଡ଼ିଶା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସର କନେକ୍ଟିଭିଟି ଆଜି ପାଇଛି, ପୁରୀ କୋଲକାତା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ। ଆଉ Vande Bharat train is a symbol of Make in India. ନୂଆ ଭାରତ, ନୂଆ ଓଡ଼ିଶାର ଏଇଟା ଗୋଟେ ସିମ୍ବଲ ଅଛି। ତ ଆମର ପାଇଁ ବହୁତ ଖୁସିର ଦିନ କି ଓଡ଼ିଶା ବି ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ ର କନେକ୍ଟିଭିଟି ପାଇଛି। ତାରପରେ ଅନେକ ପ୍ରୋଜେକ୍ଟସର ଡେଡିକେସନ ଟୁ the nation ପ୍ରଧାନମନ୍ତ୍ରୀ କରୁଛନ୍, like Angul Sukinda, doubling of Sambalpur Titlagarh rail project 2600 crore ର expense ହେଇଛି। ଏଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା and after this doubling ଆମର କନେକ୍ଟିଭିଟିର ସିଚୁଏସନ୍ ଇମ୍ପ୍ରୁଭ କରିପାରେ ମୁଇଁ ଆଶା କରୁଛି। ତାରପରେ ମନୋହରପୁର, ରାଉରକେଲା, ଝାରସୁଗୁଡ଼ା, ଜାମଗାଁ 100% ବଲାଙ୍ଗୀର ଖୋର୍ଦ୍ଧାର ତ ଭାଇ ରାଜ୍ୟ ସରକାର କହିପାରିବେ, ମୁଇଁ ମୋର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ବାବଦରେ କହିପାରିବି କି by June it is expected କି ସୋନପୁର ତକ ରେଲୱେ ଟ୍ରାକ୍ ଯିବା and by December ଏଇଟା out of Sonepur district Baunsuni ତକ ଆମେ ଏକ୍ସପେକ୍ଟ କରୁଛୁ, ବୌଦ୍ଧ ଡିଷ୍ଟ୍ରିକ୍ଟ। ତାରପରେ connecting the Daspalla and Boudh segment ଏଇଟା ଅନ୍ୟମାନେ କିଲୋମିଟର ଏଇଟା ହେଇଛି। ଆଉ ଜମି ଅଧିଗ୍ରହଣ ପାଇଁ ଆମେ ରହିଯାଇଥିଲୁ, ଟିକେ ଡିଲେ ହେଇଥିଲା। ଆଉ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ବି ଏଥର ପ୍ରଧାନମନ୍ତ୍ରୀ ଜୀ ଆଉ ଆମର ଭୂପେନ୍ଦ୍ର ଯାଦବ ଜୀ କୁ ବହୁତ ବହୁତ ସତ ସତ ନମସ୍କାର, ଧନ୍ୟବାଦ କି ସେମାନେ ଫରେଷ୍ଟ କ୍ଲିୟରେନ୍ସ କରାଇଲେ ରେକର୍ଡ ଟାଇମ୍ରେ, I think 4 କି 6 ମାସ ତଲେ। ଆଉ ଆମେ ମୁଇଁ ଏକ୍ସପେକ୍ଟ କରୁଛି ଏବେ ଟ୍ରେନ୍ ୱାର୍କ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ଏଇଟା ସ୍ପିଡ୍ ଅପ୍ ହେବ। ଫାଇନାଲ ଲୋକେସନ ସର୍ଭେ ଚାଲିଛି। 2.5 କୋଟି ଟଙ୍କା କେନ୍ଦ୍ର ସରକାର ଗତ ବରଷର ବଜେଟରେ ସାଙ୍କସନ୍ କରିଥିଲେ। ଯେବେ ସର୍ଭେ କମ୍ପ୍ଲିଟ୍ ହେବ ମୁଇଁ କହିବି। କନେକ୍ଟିଭିଟି ଆମେ ବନାରସ ସମ୍ବଲପୁରର ଏକ୍ସଟେନସନ୍ ପାଇଁ ଡିମାଣ୍ଡ କରୁଛୁ। ଆଉ ଜମ୍ମୁ ତାୱି ଅଛି, ଇଣ୍ଟରସିଟିର ଏକ୍ସଟେନସନ୍ ଅପ୍ ଟୁ ଟିଟଲାଗଡ଼, ଭାଇଜାଗ କନେକ୍ଟିଭିଟି, ଏଇଟା ଲୋକମାନଙ୍କର ମୁଖ୍ୟ ଡିମାଣ୍ଡ ରହିଛି। ଆଉ କଣ୍ଟାବାଞ୍ଜିର ରେଲୱେ ଲାଇନ୍ର ଡେଭଲପମେଣ୍ଟ ପାଇଁ ମୁଇଁ ବହୁତ କେନ୍ଦ୍ରମନ୍ତ୍ରୀ ଜୀକୁ ପ୍ରେସର ପକାଇଛି। ଆଶା କରୁଛି କିଛି ଗୁଡ୍ ନ୍ୟୁଜ୍ ଆମେ ପାଇବୁ।
ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।